ଓଁ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣ ସର୍ବସ୍ୱାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ଜୟ ଜଗନ୍ନାଥ, ମା ଶାରଳା ଦେବୀ। ମୋର ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଓ ନମସ୍କାର। ଆଜିର ଉପସ୍ଥାପନାରେ ଆମେ ଦେଖିବା ଅଗଷ୍ଟ 2025 ପାଇଁ କ'ଣ ରହିବ ରାଜ୍ୟର ପାଳକ, ପର୍ବପର୍ବାଣୀ, ଜନ୍ମିତ ବ୍ୟକ୍ତିର ସ୍ୱଭାବ ଓ 12 ଗୋଟି ରାଶିର ଭାଗ୍ୟ ଭବିଷ୍ୟ। ଏ ମାସର ପାଣିପାଗରେ ଝଡ଼, ବର୍ଷା, ବନ୍ୟା ପରି ପରିସ୍ଥିତି ଦେଖାଦେବ। ଅଗଷ୍ଟ ମାସରେ 3, 11, 12, 18, 21, 25 ଓ 30 ତାରିଖରେ ବୃଷ୍ଟିପାତର ସୂଚନା ମଧ୍ୟ ମିଳେ। ପର୍ବପର୍ବାଣୀରେ ଗହ୍ମା ପୂର୍ଣ୍ଣିମା, ରକ୍ଷାବନ୍ଧନ, ବଳଭଦ୍ରଙ୍କ ଜନ୍ମ, ଖୁଦୁରୁକୁଣୀ ଓଷା, ବୁଧେଇ ଓଷା, ସ୍ୱାଧୀନତା ଦିବସ, ଶ୍ରୀକୃଷ୍ଣ ଜନ୍ମ ବା ଜନ୍ମାଷ୍ଟମୀ, ଶ୍ରୀ ଗଣେଶ ଚତୁର୍ଥୀ ଓ ସୋମନାଥ ବ୍ରତ ପଡ଼ୁଅଛି। ଏ ମାସରେ ଜନ୍ମିତ ବ୍ୟକ୍ତି କୁଟିଳ, ଗର୍ବୀ, ଅଭିମାନୀ ଓ ଉଚ୍ଚାଭିଳାଷୀ ହୋଇଥାନ୍ତି। ଏବେ ଦେଖିବା କାଳପୁରୁଷର ପ୍ରଥମ ରାଶି ମେଷ ପାଇଁ କର୍ମ, ବ୍ୟବସାୟ ଓ ଚାକିରି କ୍ଷେତ୍ରରେ ସାମାନ୍ୟ ସମସ୍ୟା ଦେଖାଦେଇପାରେ। ସ୍ୱାସ୍ଥ୍ୟ ପ୍ରତି ଯତ୍ନଶୀଳ ହୁଅନ୍ତୁ। ଶୁକ୍ରଙ୍କ ଯୋଗୁଁ ବନ୍ଧୁ ସହଯୋଗୀଙ୍କ ସହିତ ଭଲ ସମ୍ପର୍କ ରହିବ। ବୃଷ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ କର୍ମକ୍ଷେତ୍ର, ବ୍ୟବସାୟ, ସ୍ୱାସ୍ଥ୍ୟ ଓ ଆର୍ଥିକ ଦିଗରୁ ଆଶାଜନକ ଉନ୍ନତି ଲାଭ କରିବେ। ପରିବାର ଓ ଆତ୍ମୀୟଙ୍କ ସହିତ ସମ୍ପର୍କ ଭଲ ରହିବ। ମଙ୍ଗଳଙ୍କ ଯୋଗୁଁ ସ୍ୱାସ୍ଥ୍ୟ ସାମାନ୍ୟ ଖରାପ ହୋଇପାରେ ଏବଂ ଏଥିପାଇଁ କିଛି ବ୍ୟୟ କରିବାକୁ ପଡ଼ିବ। ମିଥୁନ ରାଶି ପାଇଁ ପରିବାର, ବ୍ୟବସାୟ ଓ କର୍ମକ୍ଷେତ୍ରରେ ସହଯୋଗ ପାଇ ଆଗକୁ ବଢ଼ିବେ। ରାଜନୈତିକ ଓ ସାମାଜିକ କାର୍ଯ୍ୟରେ ପ୍ରତିଷ୍ଠା ଅର୍ଜନ କରିବେ। ମାଙ୍ଗଳିକ ମଙ୍ଗଳଙ୍କ ପ୍ରଭାବ ଯୋଗୁଁ ଶତ୍ରୁ ବୃଦ୍ଧି ହେବା ସହିତ ସ୍ୱାସ୍ଥ୍ୟରେ ସାମାନ୍ୟ ଅସୁବିଧା ଦେଖାଦେଇପାରେ। କର୍କଟ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ କର୍ମକ୍ଷେତ୍ରରେ ଦୂରଯାତ୍ରାର ଯୋଗ, ଆୟ ତୁଳନାରେ ବ୍ୟୟ ମୁଣ୍ଡ ବ୍ୟଥାର କାରଣ ହେବ। ନିଜ ଲୋକଙ୍କ ଠାରୁ କଷ୍ଟ ପାଇପାରନ୍ତି। ମଙ୍ଗଳଙ୍କ ଯୋଗୁଁ ଭୂମି, ସୁନା ଆଦି କ୍ରୟର ସୂଚନା ମଧ୍ୟ ମିଳେ। ସ୍ୱାସ୍ଥ୍ୟ ଭଲ ରହିବ। ସିଂହ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଚାକିରି, ବ୍ୟବସାୟ ଓ କର୍ମକ୍ଷେତ୍ରରେ ବାଧାବିଘ୍ନ ସତ୍ତ୍ୱେ ସଫଳତା ପାଇବେ। ସ୍ୱାସ୍ଥ୍ୟ ପ୍ରତି ଯତ୍ନଶୀଳ ହୁଅନ୍ତୁ। ମଙ୍ଗଳଙ୍କ ପ୍ରଭାବ ଯୋଗୁଁ ଅପ୍ରତ୍ୟାଶିତ ସମ୍ପତ୍ତି ପ୍ରାପ୍ତିର ସୂଚନା ମଧ୍ୟ ମିଳେ। ପାରିବାରିକ ସୁଖ ପ୍ରାପ୍ତି ହେବେ। କନ୍ୟା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ କର୍ମକ୍ଷେତ୍ର, ବ୍ୟବସାୟରେ ସମ୍ମାନ ବୃଦ୍ଧି ହେବ। ଆର୍ଥିକ ପରିସ୍ଥିତି ସ୍ୱଚ୍ଛଳ ରହିବ। ଶାରୀରିକ କଷ୍ଟ ଅନୁଭବ କରିପାରନ୍ତି। ଶୁକ୍ରଙ୍କ ଯୋଗୁଁ ଆତ୍ମୀୟ ଓ ପରିବାରରେ ସୁଖ ଶାନ୍ତି ଲାଭ ହେବ। ତୁଳା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ବ୍ୟବସାୟ, ଚାକିରି ଓ ଆର୍ଥିକ ଦିଗରେ ପୁଞ୍ଜି ନିବେଶ ପାଇଁ ସମୟ ଆସିବ, କିନ୍ତୁ ଦେଖି ଚାହିଁ ପଦକ୍ଷେପ ନ ନେଲେ ଅସୁବିଧାର ସମ୍ମୁଖୀନ ହେବେ। ଶୁକ୍ରଙ୍କର ପ୍ରଭାବ ଯୋଗୁଁ ଶାରୀରିକ ପୀଡ଼ା ଓ ଆୟ ତୁଳନାରେ ବ୍ୟୟ ଅଧିକା ହେବ। ବିଛା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ବ୍ୟବସାୟ, ଚାକିରି ଓ ପରିବାରରେ ଅସମ୍ମାନିତ ହେବାର ଯୋଗ ମଧ୍ୟ ଅଛି। ଶୁକ୍ରଙ୍କ ପ୍ରଭାବ ଯୋଗୁଁ ବନ୍ଧୁ ପରିଜନରେ ସମ୍ପର୍କ ବଢ଼ିବ। ସ୍ୱାସ୍ଥ୍ୟ ପ୍ରତି ଜଗି ରଖି ଚଳନ୍ତୁ। ଆଶାନୁରୂପ ଅର୍ଥପ୍ରାପ୍ତିର ସୁଯୋଗ ମଧ୍ୟ ଅଛି। ଧନୁରାଶି ବେଶୀ ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ର ଓ ବ୍ୟବସାୟରେ ଶତ୍ରୁ ବୃଦ୍ଧି ସହିତ ଆର୍ଥିକ ସମସ୍ୟା ଦେଖାଦେଇପାରେ। ବିଦେଶ ଗସ୍ତର ସୂଚନା ମଧ୍ୟ ମିଳୁଅଛି। କୌଣସି ନୂତନ କାର୍ଯ୍ୟରେ ମନ ବଳାଇବେ। ସ୍ୱାସ୍ଥ୍ୟ ଭଲ ରହିବ। ମକର ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ କର୍ମରେ ସମସ୍ୟା, ବ୍ୟବସାୟରେ କ୍ଷତି, ପରିବାରରେ ଅଶାନ୍ତି ଓ ଶତ୍ରୁ ବୃଦ୍ଧିର ସୂଚନା ମଧ୍ୟ ମିଳେ। ମଙ୍ଗଳଙ୍କର ପ୍ରଭାବ ଯୋଗୁଁ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ। ମାନସିକ ଚାପଗ୍ରସ୍ତ ରହିବେ। କୁମ୍ଭ ରାଶି ପାଇଁ କର୍ମକ୍ଷେତ୍ର, ବ୍ୟବସାୟ ଓ ସ୍ୱାସ୍ଥ୍ୟରେ ଉନ୍ନତି ପରିଲକ୍ଷିତ ହେବ। ମଙ୍ଗଳଙ୍କ ଯୋଗୁଁ ପରିବାରରେ ଶତ୍ରୁତା ଦେଖାଦେଇପାରେ। ଥଣ୍ଡାଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି। ଆର୍ଥିକ ସ୍ଥିତି ଭଲ ରହିବ। ଆୟ ଅପେକ୍ଷା ବ୍ୟୟ କମ୍ ରହିବ। କାଳପୁରୁଷର ଶେଷ ରାଶି ମୀନ ପାଇଁ ନୂତନ କର୍ମ, ମାନସିକ ଶାନ୍ତି, ଶାରୀରିକ ଉନ୍ନତି ଓ ଆର୍ଥିକ ଅଗ୍ରଗତି ହେବାର ସୂଚନା ମିଳେ। ବୁଧଙ୍କ ପ୍ରଭାବ ଯୋଗୁଁ ପରିବାରରେ ଅଶାନ୍ତି, ଆୟ ଓ ବ୍ୟୟ ପ୍ରାୟତଃ ସମାନ ରହିବ। ଏହା ଥିଲା 12 ଗୋଟି ରାଶି ପାଇଁ ଅଗଷ୍ଟ ମାସର ଗ୍ରହ ସ୍ଥିତିକୁ ନେଇ ଭାଗ୍ୟ ଭବିଷ୍ୟ। ଯଦି ଆପଣଙ୍କ ଜନ୍ମଜାତକରେ ବର୍ତ୍ତମାନ ଗ୍ରହଙ୍କର ଦଶା, ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା ଓ ସୂକ୍ଷ୍ମ ଦଶା ଭଲ ସ୍ଥିତିରେ ଥାଏ, କୌଣସି ପ୍ରତିକାରର ଆବଶ୍ୟକ ନାହିଁ। ଓମ୍ ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।